ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏଇ ଲଗାତାର ବର୍ଷା ହେବା ଦ୍ୱାରା ମୁଁ ମୋ ଗାର୍ଡ଼େନର କିଛି ବି ଯତ୍ନ ନେଇପାରୁନଥିଲି। ବହୁତ ତ ମନ ଦୁଃଖ ହେଉଥାଏ, କିନ୍ତୁ ଗଛ ଗୁଡ଼ାକ ବୋଧେ ବହୁତ ଗୁଡ଼ିଏ ବି ସଢ଼ିଗଲା, ଯେହେତୁ ଆମର ସେଡ଼୍ ନାହିଁ ଛାତ ଉପରେ। ତେଣୁ ମନଟା ମୋର ବହୁତ ଦୁଃଖ। ବର୍ଷା କେବେ ଛାଡ଼ିବ ଅପେକ୍ଷା କରିଥିଲି। ଆଉ ଗଛମାନଙ୍କ ପାଇଁ ମୁଁ କିଛି ଭର୍ମି କମ୍ପୋଷ୍ଟ, ନିମ୍ ଅଏଲ୍ ଆଉ ସିଉଡ଼ ମଗେଇଥିଲି ଅନଲାଇନ୍, ଆଉ ସବୁ ଆସିଯାଇଛି। ଆଉ ତାକୁ ମୁଁ ଏବେ ଖୋଲିକି ଦେଖୁଛି ସାଙ୍ଗମାନେ, ସବୁ ଠିକ୍ଠାକ୍ ଆସି ହେଇଛି ଅଛି କି ନାହିଁ। ସବୁ ଠିକ୍ଠାକ୍ ଅଛି। ଆଉ ଯାଉଛି ଏସବୁକୁ ନେଇ ଆଜି ଟିକେ ଭଲ ପାଗ ଅଛି, ତେଣୁ ଛାତ ଉପରେ ତ ଭାବୁଛି ଶୁଖିଲା ଥିବ। ଦେଖାଯାଉ କ'ଣ ହେଉଛି। ଗଛ ଗୁଡ଼ିକ ଟିକେ ଖୋଳାଖୋଳି କରିବି। ଆଉ ସେବତୀ ଗଛ ଗୁଡ଼ିକ କେତେ ମୁଁ କରିଥିଲି, ତାକୁ ସବୁ ଆଜି କୁଣ୍ଡକୁ ସିଫ୍ଟ କରିବି। ଆଉ ଆସନ୍ତୁ ଯିବା ଆମ ଛାତ ଉପରକୁ। ସାଙ୍ଗମାନେ, ଛାତ ଉପରକୁ ତ ଆସିଗଲି ବର୍ତ୍ତମାନ। ଆଉ ଭର୍ମି କମ୍ପୋଷ୍ଟ ପ୍ୟାକେଟଟା ଖୋଲିବାକୁ ଯାଉଛି। ସିଲ୍ ଥିଲା ନା, ତାକୁ ଖୋଲୁଛି। ଆଉ ସିଉଡ଼ଟା ବି ଖୋଲିଲି। ତା ସାଙ୍ଗରେ କିଛି ହଳଦୀ ଗୁଣ୍ଡ ମଧ୍ୟ ଆଣିଥିଲି, ତାକୁ ମଧ୍ୟ ମିଶାଇବି। ଆଉ କିଛି ଚାହା ପତି ଶୁଖେଇକି ତା'ର ଖତ କରିକି ରଖିଥିଲି। ଏବେ ମୁଁ ଭର୍ମି କମ୍ପୋଷ୍ଟ, ସିଉଡ଼ ଆଉ ହଳଦୀ ଗୁଣ୍ଡ ଆଉ କିଛି ଚାହା ପତିର ଗୁଣ୍ଡକୁ ଗୋଳେଇକି ରଖିଲି। ସାର ଗୁଡ଼ିକୁ ଗୋଳା ଗୋଳି କରି ରଖି ସାରିଲା ପରେ ବଗିଚା ଭିତରେ ଟିକେ ବୁଲି ଆସିଲି। ତାପରେ ଘରେ ଆମର 3ଟା ଖଣ୍ଡେ କୋଡ଼ୁଆ ଥିଲା, ଆଉ କିଛି ଅଟା ଜରି ମଧ୍ୟ ଖାଲି ଥିଲା। ଆଉ ସେସବୁକୁ ନେଇକି ସେବତୀ ଗଛକୁ ଟ୍ରାନ୍ସଫର୍ କରିବି ବୋଲି ଭାବିଲି। ସେଥିପାଇଁ ପ୍ରଥମେ ମାଟି ରଖିଥିଲି ଛାତ ଉପରେ ବସ୍ତାରେ, ଆଉ ଗୋବର ମଧ୍ୟ ରଖିଥିଲି। ଗୋବର ମାନେ ଶୁଖିଲା ଖତ ରଖିଥିଲି, ଆଉ ବାଲି ବି ରଖିଥିଲି। ଯେହେତୁ ବର୍ଷା ବହୁତ ହେଇଛି, ତେଣୁ ସେସବୁ ସବୁ ଓଦା ହେଇକି ଦବି ଯାଇଛି। ତେଣୁ ତାକୁ କାଢ଼ିବାକୁ ଟିକେ ବର୍ତ୍ତମାନ କଷ୍ଟ ହେଉଛି, ଟାଣ ହେଇଯାଇଛି। ଯାହା ବି ହଉ, ମୁଁ ତାକୁ ସବୁ କଢ଼ାକଢ଼ି କଲି। କିଛି ଗୋବର, କିଛି ମାଟି ଆଉ କିଛି ବାଲି ସବୁ ବସିକି ମିଶାମିଶି କରିଲି ପ୍ରଥମେ। ତାପରେ ତାକୁ ସବୁ ସେବତୀ ଗଛକୁ ଆଣିକି ଦେଖିଲି କେତେ ସେବତୀ ଗଛ ଅଛି। ଆଉ ସେଇ ଅନୁସାରେ ମୋ ପାଖରେ କୋଡ଼ୁଆ ନଥିଲା, ତେଣୁ କି କୁଣ୍ଡ ବି ନଥିଲା ବେଶୀ, ତେଣୁ ସେ ଗୋଟେ କୋଡ଼ୁଆରେ ତିନି ତିନିଟା ସେବତୀ ଚାରାକୁ ଲଗେଇଦେଲି। ସାଙ୍ଗମାନେ, କୋଡ଼ୁଆ ଗୁଡ଼ିକ ତ ବହୁତ ଗଭୀରିଆ, ତେଣୁ ତା ଦେହରେ ବହୁତ ମାଟି ବାଲି ଯେଉଁ ଗୋଳେଇଥିଲି ବହୁତ ଧରୁଥିଲା। ସେଥିପାଇଁ ମୁଁ ତିନି ତିନିଟା ଗଛ ସେଥିରେ ଲଗେଇଦେଲି। ତା ସାଙ୍ଗରେ କିଛି ଗଛର ଯେଉଁ ଜରି ପ୍ୟାକ୍ ଗୁଡ଼ା ଛିଡ଼ି ଯାଇଥିଲା, ଆଉ କିଛି ଅଟା ଜରି ଆଉ କିଛି ପାର୍ସଲ ଜରିରେ ସେସବୁ ଗଛକୁ ମଧ୍ୟ ସିଫ୍ଟ କରିଦେଲି। ଗୋଟେ ମନ୍ଦାର ଡାଳ ଲଗେଇଥିଲି, ସେ ବି ବଞ୍ଚି ଯାଇଥିଲା, ତାକୁ ମଧ୍ୟ ମୁଁ ଗୋଟେ ଜରିକୁ ସିଫ୍ଟ କରିଦେଲି। ଏମିତି ଭାବରେ ମୁଁ ସବୁ ଚାରା ଗୁଡ଼ିକୁ ଲଗେଇଦେଲି, କାହାକୁ କୋଡ଼ୁଆରେ ତ କାହାକୁ ପାର୍ସଲ ଜରିରେ। ତାପରେ ଯେଉଁ ସାର ପ୍ରସ୍ତୁତ କରିଥିଲି ଆମର ଭର୍ମି କମ୍ପୋଷ୍ଟ ଆଉ ସିଉଡ଼, ହଳଦୀ ତଥା ଚାହାପତିକୁ ନେଇକି ସବୁ ଗଛ ମୂଳରେ ଟିକେ ଟିକେ ଦେଇ ଦେଇଥିଲି, 2-3 ଚାମଚ ଲେଖା ଦେଇ ଦେଇଥିଲି। ଏମିତି କରିକି ମୋର ସେଦିନର ବଗିଚା କାମ ଶେଷ ହେଇଥିଲା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ହେଲ୍ପ କରିବେ ଆଗକୁ ବଢ଼ିବାକୁ। ରହିଲି, ଜୟ ଜଗନ୍ନାଥ।